ଓମ୍ ଶାନ୍ତି। 15 ଜୁନ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିବାର ସାଧନ ହେଉଛି ପାଠପଢ଼ା। ଏହି ପାଠପଢ଼ା ହିଁ ଆୟର ପନ୍ଥା ଅଟେ, ଯାହାଦ୍ୱାରା 21 ଜନ୍ମ ପାଇଁ ତୁମର ଭାଗ୍ୟ ଜାଗ୍ରତ ହୋଇଯାଇଥାଏ। ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିବାର ସାଧନ ହେଉଛି ପାଠପଢ଼ା। ଏହି ପାଠପଢ଼ା ହିଁ ଆୟର ପନ୍ଥା ଅଟେ, ଯାହାଦ୍ୱାରା 21 ଜନ୍ମ ପାଇଁ ତୁମର ଭାଗ୍ୟ ଜାଗ୍ରତ ହୋଇଯାଇଥାଏ। ପ୍ରଶ୍ନ, ଏହି ଆତ୍ମିକ ବିଶ୍ୱବିଦ୍ୟାଳୟର ଗୋଟିଏ ବିଶେଷତା ଶୁଣାଅ, ଯାହାକି ଦୁନିଆରେ ଥିବା କୌଣସି ବି ବିଶ୍ୱବିଦ୍ୟାଳୟର ହୋଇପାରିବ ନାହିଁ। ଏହି ଆତ୍ମିକ ବିଶ୍ୱବିଦ୍ୟାଳୟର ଗୋଟିଏ ବିଶେଷତା ଶୁଣାଅ, ଯାହାକି ଦୁନିଆରେ ଥିବା କୌଣସି ବି ବିଶ୍ୱବିଦ୍ୟାଳୟର ହୋଇପାରିବ ନାହିଁ। ଉତ୍ତର, ଏହା ହିଁ ଏକମାତ୍ର ବିଶ୍ୱବିଦ୍ୟାଳୟ ଅଟେ, ଯେଉଁଠାରେ କି କୌଣସି ମନୁଷ୍ୟ ଗୁରୁ ବା ଶିକ୍ଷକ ନାହାନ୍ତି। ସ୍ୱୟଂ ନିରାକାର ଭଗବାନ ଶିକ୍ଷକ ହୋଇ ଏଠାରେ ପାଠ ପଢ଼ାଉଛନ୍ତି। ଇଏ ଯେପରି ବିଚିତ୍ର ପିତା ଅଟନ୍ତି, ଯାହାଙ୍କର ନିଜର କୌଣସି ଚିତ୍ର ବା ଶରୀର ନାହିଁ, ନିଜର କେହି ପିତା ବା ଶିକ୍ଷକ ମଧ୍ୟ ନାହାନ୍ତି ଏବଂ ପାଠ ମଧ୍ୟ ଏପରି ପଢ଼ାଉଛନ୍ତି, ଯାହାଦ୍ୱାରା 21 ଜନ୍ମ ପାଇଁ ଭାଗ୍ୟ ଜାଗ୍ରତ ହୋଇଯାଉଛି। ଦୁନିଆର ପାଠପଢ଼ା ଦ୍ୱାରା ତ କେବଳ ଗୋଟିଏ ଜନ୍ମର ଭାଗ୍ୟ ଗଢ଼ାଯାଇଥାଏ, କିନ୍ତୁ ଏହି ପାଠପଢ଼ା ଦ୍ୱାରା 21 ଜନ୍ମର ଭାଗ୍ୟ ଗଢ଼ି ହୋଇଯାଇଥାଏ। ଗୀତ, ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ଯେଉଁ ପିଲାମାନେ ଏଠାକୁ ନିଜର ଭାଗ୍ୟ ଗଢ଼ିବାକୁ ଆସିଛନ୍ତି, ବାବା ସେହିମାନଙ୍କୁ ବସି ବୁଝାଉଛନ୍ତି, କାହିଁକି ତୁମ ଭାଗ୍ୟକୁ କ'ଣ ହୋଇଯାଇଛି କି? ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଭାରତ ଦିନେ ସୌଭାଗ୍ୟଶାଳୀ ଥିଲା। ଭାରତବାସୀ ଦେବୀ ଦେବତା ଥିଲେ। ସେମାନଙ୍କର ଭାଗ୍ୟ ମଧ୍ୟ ଜାଗ୍ରତ ଥିଲା। ବର୍ତ୍ତମାନ ଭାରତବାସୀ ନର୍କର ମାଲିକ ହୋଇଯାଇଛନ୍ତି, ତେଣୁ ସେମାନଙ୍କର ଭାଗ୍ୟର ଦୀପ ଶୋଇଯାଇଛି। ଏକଥା କିଏ ବୁଝାଉଛନ୍ତି? ଯିଏ ସମସ୍ତଙ୍କର ଭାଗ୍ୟକୁ ଗଢ଼ିଥାନ୍ତି, ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରି ପୁଣି ସୁଖ ଦେଇଥାନ୍ତି। ଏହା ତ ଦୁଃଖଧାମ ଅଟେ। ଭାରତ 5000 ବର୍ଷ ପୂର୍ବରୁ ସୁଖଧାମ ଥିଲା। ସେତେବେଳେ ସମସ୍ତଙ୍କର ଭାଗ୍ୟ ଜାଗ୍ରତ ହୋଇଥିଲା। ବର୍ତ୍ତମାନ କିନ୍ତୁ ସମସ୍ତଙ୍କର ଭାଗ୍ୟରୂପୀ ଦୀପ ସୁପ୍ତ ହୋଇଯାଇଛି। ସାରା ମନୁଷ୍ୟ ସୃଷ୍ଟିର ଭାଗ୍ୟକୁ ଜାଗ୍ରତ ନିଶ୍ଚିତ ଭାବରେ ବେହଦର ବାବା ହିଁ କରନ୍ତି। ବାବା ହେଉଛନ୍ତି ରଚୟିତା। ବର୍ତ୍ତମାନ ତୁମେ ଜାଣୁଛ ଯେ ଭାରତରେ ସବୁ ମନୁଷ୍ୟମାନେ ସୁଖୀ ଥିଲେ। କେଉଁ ମନୁଷ୍ୟମାନେ? ଏପରି ନୁହେଁ ଯେ ସତ୍ୟଯୁଗରେ ଏତେ ସବୁ ମନୁଷ୍ୟ ଥିଲେ। ପ୍ରଥମେ ପ୍ରଥମେ ସତ୍ୟଯୁଗରେ 9 ଲକ୍ଷ ମନୁଷ୍ୟ ଥିଲେ। ସେହି ସମୟରେ ଦେବୀ ଦେବତା ଧର୍ମ ଆରମ୍ଭ ହେଉଥିଲା। ଏହିସବୁ କଥା ଜ୍ଞାନର ସାଗର ବୁଝାଉଛନ୍ତି। ସିଏ ହିଁ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ରୂପ ବାବା। ଯଦି ପିଲାମାନଙ୍କୁ ପଚରାଯିବ ଯେ ମନୁଷ୍ୟ ସୃଷ୍ଟିର ବୀଜ ମୁଖ୍ୟ ରଚୟିତା କିଏ, ତେବେ କହିବେ ଯେ ମମ୍ମା ବାବା ଆମକୁ ରଚନା କରିଛନ୍ତି। କାହିଁକି ନା ସମସ୍ତେ ମାତା ପିତାଙ୍କ ଠାରୁ ହିଁ ଜନ୍ମ ନେଇଥାନ୍ତି। ବାପା କେବେ ହେଲେ ସ୍ତ୍ରୀକୁ ଜନ୍ମ ଦେଇନଥାନ୍ତି। ପୋଷ୍ୟ କରି କହିଥାନ୍ତି କି ତୁମେ ମୋର ସ୍ତ୍ରୀ ଅଟ। ପୁଣି ତାଙ୍କ ଦ୍ୱାରା ସନ୍ତାନ ରଚନା କରିଥାନ୍ତି। ତେଣୁ ସିଏ ହୋଇଗଲେ ରଚୟିତା। ସ୍ତ୍ରୀକୁ ପୋଷ୍ୟ କଲେ। କନ୍ୟା ପ୍ରଥମେ ପର ଘରେ ଥାଏ, ତାଙ୍କୁ ନିଜର ପତ୍ନୀ କରିଥାନ୍ତି। ପୁଣି ତାଙ୍କଠାରୁ ସନ୍ତାନ ଜନ୍ମ ହୋଇ ସେମାନଙ୍କୁ ମାତା ପିତା ବୋଲି କହିଥାନ୍ତି। ସିଏ ହେଉଛନ୍ତି ଲୌକିକ ମାତା ପିତା। ପିତା ନିଜର କନ୍ୟାର ବିବାହ କରାଇଥାନ୍ତି। କନ୍ୟା ପବିତ୍ର ଥିଲାବେଳେ ତାର କେତେ ସମ୍ମାନ ରହିଥାଏ, ପୁଣି ବିକାରୀ ହେବା ଦ୍ୱାରା ସେ ସମ୍ମାନ ରହେ ନାହିଁ। କଥାରେ କହିଥାନ୍ତି ନା, କନ୍ୟା ସିଏ ଯିଏକି 21 କୂଳର ଉଦ୍ଧାର କରେ। ବର୍ତ୍ତମାନ ବାବା ଆସି ବୁଝାଉଛନ୍ତି, ଇଏ ଯେଉଁ ବ୍ରହ୍ମା କୁମାରୀମାନେ ଅଛନ୍ତି, ଏହି ସମୟରେ ସେମାନେ ଭାରତବାସୀମାନଙ୍କୁ 21 ଜନ୍ମ ପାଇଁ ଉଦ୍ଧାର କରୁଛନ୍ତି। ଏମାନେ ସମସ୍ତେ କୁମାରୀ ଅଟନ୍ତି। ଯଦିଓ ବିବାହ କରିଛନ୍ତି, କିନ୍ତୁ ବ୍ରହ୍ମା କୁମାର କୁମାରୀ ହୋଇଥିବାରୁ ଭାଇ ଭଉଣୀ ହୋଇଗଲେ ନା।
ତେଣୁ ଏମାନେ କାମ ବିକାରରେ ଯାଇପାରିବେ ନାହିଁ। ପବିତ୍ରତାର ବହୁତ ସମ୍ମାନ ରହିଛି ନା? ସନ୍ନ୍ୟାସୀମାନେ ମଧ୍ୟ ପବିତ୍ର ରହିଥାନ୍ତି, ତେଣୁ ସେମାନଙ୍କର କେତେ ସମ୍ମାନ ରହିଛି। ଭାରତରେ ଯେତେବେଳେ ପବିତ୍ରତା ଥିଲା, ସେତେବେଳେ ଭାରତ ସର୍ବଦା ସୁଖୀ ଥିଲା, ସମ୍ପୂର୍ଣ୍ଣ ନିର୍ବିକାରୀ ମଧ୍ୟ ଥିଲା। ମନ୍ଦିରକୁ ଯାଇ ଗାଉଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ। ବାସ୍ତବରେ ତୁମମାନଙ୍କର ହିନ୍ଦୁ ଧର୍ମ ନୁହେଁ, ହିନ୍ଦୁସ୍ଥାନ ତ ରହିବାର ସ୍ଥାନ ଅଟେ। ଯେଉଁମାନେ ୟୁରୋପରେ ରହୁଛନ୍ତି, ସେମାନଙ୍କର ଧର୍ମ କ'ଣ ୟୁରୋପିଆନ ବୋଲି କହିବା କି? ସେମାନଙ୍କର ଧର୍ମ ତ ଖ୍ରୀଷ୍ଟିଆନ। ହିନ୍ଦୁସ୍ଥାନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ହିନ୍ଦୁ ଧର୍ମ ନୁହେଁ। ଧର୍ମ ତ ଅଲଗା ହେବା ଦରକାର। ବାବା ବୁଝାଉଛନ୍ତି, ଯେଉଁମାନେ ଦେବୀ ଦେବତା ଧର୍ମର ଥିଲେ, ସେହିମାନେ ହିଁ ଏବେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। କାହିଁକି ନା ସେମାନେ ନିଜର ଧର୍ମକୁ ଭୁଲି ଯାଇଛନ୍ତି। ହିନ୍ଦୁ କୌଣସି ଆଦି ସନାତନ ଧର୍ମ ନୁହେଁ। ଖ୍ରୀଷ୍ଟିଆନ ମାନେ ଯୀଶୁଖ୍ରୀଷ୍ଟଙ୍କୁ ମାନୁଛନ୍ତି, କାହିଁକି ନା ସେ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିଛନ୍ତି। କିନ୍ତୁ ଏଠାରେ ତ କାହାକୁ ବି ଜଣା ନାହିଁ ଯେ ଆମେମାନେ କେଉଁ ଧର୍ମର। ଯଦି କେହି ଶିଖ ଧର୍ମର ହୋଇଥିବେ, ତେବେ ସିଏ କହିବେ ଯେ ମୁଁ ଶିଖ ଧର୍ମର ଅଟେ। ଶିଖ ଧର୍ମ କିଏ ସ୍ଥାପନ କରିଥିଲେ? ତେବେ କହିବେ ଗୁରୁ ନାନକ ସ୍ଥାପନ କରିଥିଲେ। ସିଏ ଏହି ଧର୍ମ କିପରି ସ୍ଥାପନ କଲେ, ଏକଥା ମଧ୍ୟ ତୁମେମାନେ ଜାଣିଛ। କୌଣସି ପତିତ ଆତ୍ମା ଧର୍ମ ସ୍ଥାପନ କରିପାରିବେ ନାହିଁ। ଯେଉଁ ସବୁ ଧର୍ମ ସ୍ଥାପକମାନେ ଅଛନ୍ତି, ସେମାନେ ପ୍ରଥମେ ପ୍ରଥମେ ପବିତ୍ର ଥାଆନ୍ତି, ପୁଣି ଅପବିତ୍ର ଶରୀରରେ ପ୍ରବେଶ କରି ଧର୍ମ ସ୍ଥାପନ କରିଥାନ୍ତି। ଯେପରି ଗୁରୁ ନାନକଙ୍କର ତ ନିଜର ସନ୍ତାନମାନେ ଥିଲେ, ତାଙ୍କର ଶରୀରରେ ପବିତ୍ର ଆତ୍ମା ପ୍ରବେଶ କରି ଶିଖ ଧର୍ମ ସ୍ଥାପନା କଲେ, ସେହିପରି ଏହି ବ୍ରହ୍ମାଙ୍କର ଶରୀର ମଧ୍ୟ ପତିତ ଅଟେ। ଏହି ଶରୀରରେ ଜ୍ଞାନର ସାଗର ବାବାଙ୍କର ପ୍ରବେଶତା ହୋଇଛି। ତୁମେମାନେ ଜାଣିଛ ଯେ ସିଏ ଆମର ପିତା ଅଟନ୍ତି। ଏକଥା ଆତ୍ମା କହୁଛି। ଏବେ ତୁମମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଶରୀରରେ ଆତ୍ମା ରହିଥାଏ, ଯେପରିକି କହୁଛନ୍ତି, ମୁଁ ବହୁତ ବଡ଼ ବେପାରୀ। ଏକଥା ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା କହୁଛି। ଆତ୍ମା କହୁଛି, ମୁଁ 84 ଜନ୍ମ ପୂରା କଲି। ବାବା ବସି ବୁଝାଉଛନ୍ତି, ମୁଁ ହେଉଛି ତୁମ ଆତ୍ମାମାନଙ୍କର ପିତା। ମୋର ଅବତରଣ ଭାରତରେ ହିଁ ହୋଇଥାଏ। ମୋର ନିଜର ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ନିଜର ସୂକ୍ଷ୍ମ ଶରୀର ଅଛି। ମୋର ଅବତରଣ ଏହି ଭାରତରେ ହିଁ ହୋଇଥାଏ। ସେଥିପାଇଁ ସ୍ମାରକୀ ସ୍ୱରୂପ ଶିବଲିଙ୍ଗ ଦେଖାଉଛନ୍ତି। କିନ୍ତୁ ମୋର ରୂପ ଏତେ ବଡ଼ ନୁହେଁ। ମୁଁ ଏକ ତାରକା ସଦୃଶ୍ୟ। ଯେପରି ଆତ୍ମା ତାରକା ଅଟେ, ଆତ୍ମାର ରୂପ କିଛି ବଡ଼ ହୋଇନଥାଏ। ଭ୍ରୁକୁଟି ମଧ୍ୟରେ ଚିକମିକ କରୁଥିବା ଏକ ବିଚିତ୍ର ତାରକା ଅଟେ। ଆତ୍ମା ଆକାରରେ ବହୁତ ଛୋଟ, ପ୍ରାୟତଃ ଧଳା ଆଲୋକର ହିଁ ସାକ୍ଷାତକାର ହୋଇଥାଏ। ବର୍ତ୍ତମାନ କେତେ କୋଟି ଆତ୍ମା ଅଛନ୍ତି। ସତ୍ୟଯୁଗରେ ଏତେ ଶରୀରଧାରୀ ଆତ୍ମାମାନେ ରହିବେ ନାହିଁ। ଯଦି ସତ୍ୟଯୁଗରେ ଏତେ ଆତ୍ମା ଥାଆନ୍ତେ, ତେବେ ବର୍ତ୍ତମାନ ସମୟରେ ଆହୁରି ଅଧିକ ହୋଇଯାଇଥାନ୍ତେ। ବର୍ତ୍ତମାନ ତ ଏତେ ନାହାନ୍ତି। ତୁମେମାନେ ଜାଣିଛ, ଇଏ କୌଣସି ସାଧୁ ସନ୍ନ୍ୟାସୀ ନୁହନ୍ତି। ଏକଥା ତ ବାବା ତୁମକୁ ବୁଝାଉଛନ୍ତି। ଏହି ବାବାଙ୍କର କେହି ପିତା ନାହାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ପିତା ଅଛନ୍ତି। କୃଷ୍ଣଙ୍କର ମଧ୍ୟ ପିତା ଥିଲେ। କିନ୍ତୁ ବେହଦର ବାବା କହୁଛନ୍ତି, ମୋର କେହି ପିତା ନାହାନ୍ତି, ନା କେହି ଶିକ୍ଷକ ଅଛନ୍ତି। ସତ୍ୟଯୁଗରେ ମଧ୍ୟ ପିଲାମାନେ ରାଜବିଦ୍ୟା ପଢ଼ିବା ପାଇଁ ସ୍କୁଲକୁ ଯିବେ। ସେଠାରେ ମଧ୍ୟ ଶିକ୍ଷକ ରହିବେ। କିନ୍ତୁ ମୋର କେହି ଶିକ୍ଷକ ନାହାନ୍ତି। ମୁଁ ତୁମକୁ ରାଜଯୋଗ ଶିକ୍ଷା ଦେଉଛି। ମୁଁ କୌଣସି ରାଜା ମହାରାଜା ହେବି ନାହିଁ। ତୁମେମାନେ ହିଁ ରାଜା ମହାରାଜା ହେବ। ସେଠାରେ ପୂଜ୍ୟ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ ଥିଲେ। ସତ୍ୟଯୁଗରେ ରାଜତ୍ୱ କରୁଥିଲେ। ନିରାକାର ବାବା ଏହି ବ୍ରହ୍ମାଙ୍କ ଶରୀରରେ ବିରାଜମାନ ହୋଇ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଆମେ ଆତ୍ମାମାନେ ପଢ଼ୁଛୁ। ସିଏ ହେଉଛନ୍ତି ଜ୍ଞାନର ସାଗର, ଶାନ୍ତିର ସାଗର। ବାବା କହୁଛନ୍ତି, ମୁଁ ତୁମକୁ 21 ଜନ୍ମ ପାଇଁ ନିଜର ସମ୍ପତ୍ତି ଦେଉଛି। ସତ୍ୟଯୁଗରେ ତୁମେମାନେ ସୁଖ ଶାନ୍ତି ସମ୍ପନ୍ନ ଥିଲ। ରାବଣର ଭୂତ ସେଠାରେ ନଥିଲା। ତାହା ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଥିଲା। ବର୍ତ୍ତମାନ ତ ହେଉଛି ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ଏବେ ତୁମେମାନେ ଜାଣିଛ ଯେ ଆମେ ବାବାଙ୍କ ପାଖକୁ ନିଜର ଭାଗ୍ୟ ଗଢ଼ିବା ପାଇଁ ଆସିଛୁ। ସ୍କୁଲରେ ପିଲାମାନଙ୍କର ଭାଗ୍ୟ ଗଢ଼ାଯାଇଥାଏ। ପିଲାମାନେ ସ୍କୁଲରେ ପାଠ ପଢ଼ି ପାସ୍ କରି ପୁଣି ଶିକ୍ଷକ ହୋଇଥାନ୍ତି।
ଏଠାରେ ମଧ୍ୟ ତୁମେ 21 ଜନ୍ମ ପାଇଁ ନିଜର ଭାଗ୍ୟ ଗଢ଼ୁଛ। ସ୍କୁଲରେ ପିଲାମାନେ ନିଜର ଭାଗ୍ୟ କେବଳ ଏହି ଗୋଟିଏ ଜନ୍ମ ପାଇଁ ଗଢ଼ିଥାନ୍ତି। ସ୍କୁଲରେ ପାଠ ପଢ଼ି ଶରୀର ନିର୍ବାହ କରିବା ପାଇଁ ରୋଜଗାର କରିବେ। ଏହାଦ୍ୱାରା ନିଜର ଏବଂ ଅନ୍ୟମାନଙ୍କର ଶରୀର ନିର୍ବାହ ହୋଇପାରିବ। ତେବେ ସେହି ସ୍କୁଲମାନଙ୍କରେ କେବଳ ଏହି ଗୋଟିଏ ଜନ୍ମ ପାଇଁ ନିଜର ଭାଗ୍ୟ ଗଢ଼ୁଛନ୍ତି। ଜନ୍ମ ଜନ୍ମାନ୍ତର ପାଇଁ ବାରିଷ୍ଟର, ଇଞ୍ଜିନିୟର ହେଉନାହାନ୍ତି। ସେମାନଙ୍କୁ ପରଜନ୍ମରେ ପୁଣି ଥରେ ପାଠ ପଢ଼ିବାକୁ ପଡ଼ିବ। ତାହା ହେଉଛି ଗୋଟିଏ ଜନ୍ମ ପାଇଁ ଶରୀର ନିର୍ବାହ କରିବାର ଧନ୍ଦା। ବାବା ତ କହୁଛନ୍ତି, ମୁଁ ତୁମକୁ 21 ଜନ୍ମ ପାଇଁ ସୁଖ ଶାନ୍ତିର ସମ୍ପତ୍ତି ଦେଉଛି। ଏହି କଥା ଅବିନାଶୀ ବାବା କହୁଛନ୍ତି। ତାଙ୍କର କେହି ପିତା ନାହାନ୍ତି। ତୁମେ ସନ୍ତାନମାନେ କହୁଛ, ବାବା ମୁଁ ଆପଣଙ୍କର। ବାବା ମଧ୍ୟ କହୁଛନ୍ତି, ହଁ ପିଲେ, ତୁମେମାନେ କଳ୍ପ ପୂର୍ବେ ମଧ୍ୟ ମୋର ଥିଲ, ଏବେ ପୁଣି ମୋର ହୋଇଛ। ଏହା ହେଉଛି ଈଶ୍ୱର ପିତାଙ୍କ ପ୍ରତି ପିଲାମାନଙ୍କର ସ୍ନେହ। ଆତ୍ମା ପରମାତ୍ମା ଅଲଗ ରହେ ବହୁକାଲ। 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ସୁନ୍ଦର କରି ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଦେଇଥିଲି। କାହିଁକି ନା ଏହି ଜ୍ଞାନ ହିଁ ରୋଜଗାର କରିବାର ଉତ୍ସ ଅଟେ। ପାଠପଢ଼ା ଦ୍ୱାରା ହିଁ ନିଜର ଭାଗ୍ୟ ଗଢ଼ିଥାନ୍ତି। ତାହା ହେଉଛି ସୀମିତ, ଏହା ହେଉଛି ବିଶାଳ ଭାଗ୍ୟ। ଏହା ସ୍କୁଲ ଅଟେ, କୌଣସି ସତ୍ସଙ୍ଗ ନୁହେଁ। ଦୁନିଆରେ ସତ୍ସଙ୍ଗକୁ ତ ଯାଉଛନ୍ତି, କେହି କେହି ରାମାୟଣ ଗ୍ରନ୍ଥ ଆଦି ଶୁଣାଇଥାନ୍ତି, କିନ୍ତୁ ବାବା ତ ଜ୍ଞାନର ସାଗର ଅଟନ୍ତି। ବାବା କୌଣସି ଶାସ୍ତ୍ର ଆଦି ପଢ଼ୁନାହାନ୍ତି। କହୁଛନ୍ତି, ମୁଁ ତ ସବୁ କିଛି ଜାଣିଛି। ଏକଥା କେବଳ ତୁମମାନଙ୍କ ବୁଦ୍ଧିରେ ରହିଛି ଯେ ସିଏ ସବୁଠାରୁ ପ୍ରିୟ ବାବା ଅଟନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି କି ଏହି ପତିତ ଦୁନିଆକୁ ଆସି ଆମକୁ ଅସରନ୍ତି ସୁଖ ଦିଅ। ତୁମେ ମାତା ପିତା, ଆମେ ତୁମର ବାଳକ। ଏବେ ତୁମେମାନେ ସମ୍ମୁଖକୁ ଆସି ମୋର ସନ୍ତାନ ହୋଇଛ। ବାବା ତ ବିଚିତ୍ର। ତାଙ୍କର କୌଣସି ଚିତ୍ର ବା ଶରୀର ନାହିଁ, କିନ୍ତୁ ଶରୀରର ଆଧାର ବିନା ଶିକ୍ଷା କିପରି ଦେବେ? ସେଥିପାଇଁ ବାବା କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କର ଶରୀରର ଆଧାର ନେଇ ୟାଙ୍କ ଦ୍ୱାରା ତୁମକୁ ପାଠ ପଢ଼ାଉଛି। ତୁମେମାନେ ଜାଣିଛ, ଆମକୁ କୌଣସି ମନୁଷ୍ୟ, ଗୁରୁ, ଶିକ୍ଷକ ପାଠ ପଢ଼ାଉନାହାନ୍ତି। ଭଗବାନ ବାଚ ବୋଲି ଲେଖା ମଧ୍ୟ ହୋଇଛି। ସିଏ ହେଉଛନ୍ତି ନିରାକାର। ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ କୁହାଯାଇଥାଏ। ବ୍ରହ୍ମାକୁ ଭଗବାନ ବୋଲି କୁହାଯିବ ନାହିଁ, କାହିଁକି ନା ସିଏ ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି। ଦେବତାମାନେ ହେଉଛନ୍ତି ରଚନା, ତାଙ୍କଠାରୁ କୌଣସି ସମ୍ପତ୍ତି ମିଳିପାରିବ ନାହିଁ। ତେବେ ପୁଣି ମନୁଷ୍ୟ ମନୁଷ୍ୟକୁ ସମ୍ପତ୍ତି କିପରି ଦେଇପାରିବେ? ଏହି କଥାକୁ କେହି ବୁଝିପାରିବେ ନାହିଁ। ଏହା ହେଉଛି ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ଏଠାରେ ଭଗବାନ ପାଠ ପଢ଼ାଉଛନ୍ତି। କହୁଛନ୍ତି, ପିଲାମାନେ, ମୁଁ ତୁମକୁ ମନୁଷ୍ୟରୁ ଦେବୀ ଦେବତା କରୁଛି। ଏହିପରି ଆଉ କେହି କହିପାରିବେ ନାହିଁ। ସନ୍ନ୍ୟାସୀମାନେ ତ ସ୍ୱର୍ଗର ମାଲିକ ହୋଇପାରିବେ ନାହିଁ। ସେମାନଙ୍କର ତ ନିବୃତ୍ତି ମାର୍ଗ। ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ବର୍ତ୍ତମାନ ମୁଁ ପୁନର୍ବାର ଆସିଛି ପତିତମାନଙ୍କୁ ପବିତ୍ର କରିବା ପାଇଁ। ଯେତେ ଯେତେ ମନେ ପକାଇବ, ସେତେ ବିକର୍ମ ବିନାଶ ହେବ। ଆତ୍ମା ହିଁ ପତିତ ହୋଇଥାଏ। ଯେପରି ସୁନାରେ ଖାଦ ମିଶିଲେ ସେଥିରୁ ଖାଦଯୁକ୍ତ ଅଳଙ୍କାର ହିଁ ତିଆରି ହୁଏ, ସେହିପରି ଆତ୍ମାରେ ଖାଦ ପଡ଼ିଲେ କଳିଯୁଗୀ ହୋଇଯାଇଥାଏ। ବର୍ତ୍ତମାନ ସମସ୍ତେ ତମଃପ୍ରଧାନ ପତିତ ହୋଇଯାଇଛନ୍ତି। ପୁଣି ତୁମେ ଆତ୍ମାମାନେ ସୁନ୍ଦର ହେଲେ ତୁମକୁ ସୁନ୍ଦର ଶରୀର ମଧ୍ୟ ମିଳିବ। ସତ୍ୟଯୁଗରେ ତୁମେ ପବିତ୍ର ଅର୍ଥାତ୍ ସୁନ୍ଦର ଥିଲ, ପୁଣି 84 ଜନ୍ମ ନେଇ ନେଇ ଅପବିତ୍ର ଅର୍ଥାତ୍ ଶ୍ୟାମଳ ହୋଇଯାଇଛ। ସେଥିପାଇଁ କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ବୋଲି କହୁଛନ୍ତି। ଏହା ଜଣଙ୍କର କଥା ନୁହେଁ, ସମ୍ପୂର୍ଣ୍ଣ ରାଜଧାନୀ ଗୋରା ବା ପବିତ୍ର ସୁନ୍ଦର ଥିଲା, ବର୍ତ୍ତମାନ କଳା ବା ଅପବିତ୍ର ହୋଇଯାଇଛି। ଆତ୍ମା ଏବଂ ଶରୀର ଉଭୟ ରୋଗୀ ହୋଇଯାଇଛି। ତୁମେମାନେ ଜାଣିଛ, ଆମେମାନେ ହିଁ ପୂଜ୍ୟ ଦେବୀ ଦେବତା ଥିଲୁ। ମାୟା ଆମକୁ ପୂଜ୍ୟରୁ ପୂଜାରୀ କରିଦେଲା। ବର୍ତ୍ତମାନ ଦେବୀ ଦେବତା ଧର୍ମର ଆତ୍ମାମାନେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଦେବତାମାନଙ୍କ ସମ୍ମୁଖରେ ଯାଇ କହୁଛନ୍ତି, ଆମେ ନୀଚ ପାପୀ ଅଟୁ, ଆମ ପାଖରେ କୌଣସି ଗୁଣ ନାହିଁ, ଆମେ କାଙ୍ଗାଳ ଦୁଃଖୀ ହୋଇଯାଇଛୁ। ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏହି ଭାରତ ସବୁଠାରୁ ଶ୍ରେଷ୍ଠ ଥିଲା। ବର୍ତ୍ତମାନ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ବାବାଙ୍କୁ କେହି ବି ଜାଣିନାହାନ୍ତି। ଏକଥା ତ ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆର ବିନାଶ ହେବାର ଅଛି।
ଗାୟନ କରନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। କାହାର? ଯାଦବ ଏବଂ କୌରବମାନଙ୍କର, ଯେଉଁମାନେ କି ଶିବ ବାବାଙ୍କୁ ଜାଣିନାହାନ୍ତି। ଭଗବାନ ଉବାଚ, ତୁମର ଭାଗ୍ୟ ଯାହାକି ବୁଡ଼ି ଯାଇଥିଲା, ତାହା ଏବେ ଜାଗ୍ରତ ହୋଇଯାଇଛି। ଏହା ଭାଗ୍ୟ ଗଢ଼ିବାର ପାଠପଢ଼ା ଅଟେ। ଯିଏ ସ୍ୱର୍ଗ ସ୍ଥାପନ କରିଛନ୍ତି, ସେ ହିଁ ସ୍ୱର୍ଗର ମାଲିକ କରାଇବେ। ସ୍ୱର୍ଗର ରଚୟିତା ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱର ପିତା। ମାୟା ନର୍କବାସୀ କରିଦେଉଛି। ତୁମେମାନେ ଗାୟନ ମଧ୍ୟ କରୁଛ। ଦୁଃଖ ସମୟରେ ସମସ୍ତେ ସ୍ମରଣ କରୁଛନ୍ତି, ସୁଖରେ କେହି କରୁନାହାନ୍ତି। ଦ୍ୱାପରରୁ ହିଁ ଭକ୍ତି ଆରମ୍ଭ ହେଉଛି। ତେଣୁ ଭକ୍ତିର ଫଳ ଦେବା ପାଇଁ ଭଗବାନଙ୍କୁ ନିଶ୍ଚିତ ଆସିବାକୁ ହିଁ ପଡ଼ୁଛି। ଏବେ ଭଗବାନ ଭାରତକୁ ଆସିଛନ୍ତି, କାହିଁକି ନା ଭାରତ ତାଙ୍କର ଘର ନା। ଶିବରାତ୍ରି ମଧ୍ୟ ଏହିଠାରେ ହିଁ ପାଳନ କରୁଛନ୍ତି। ମନ୍ଦିର ମଧ୍ୟ ଏହିଠାରେ ତିଆରି ହୋଇଛି। ଶିବ ବାବା ଆସି ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି, ଯାହାକୁ ଜ୍ଞାନ ଅମୃତ ବା ସୋମରସ ବୋଲି କୁହାଯାଏ। ବାବା ସ୍ୱର୍ଣ୍ଣିମ ଦୁନିଆ ଗଢ଼ିବା ପାଇଁ ଜ୍ଞାନ ଦେଉଛନ୍ତି, ତେଣୁ ତାଙ୍କର ନାମ ସୋମନାଥ ରଖାଯାଇଛି। ଏବେ ତ ଭାରତ କେତେ ଦରିଦ୍ର ହୋଇଯାଇଛି। ବର୍ତ୍ତମାନ ତୁମକୁ ତିନି ପାଦ ଭୂମି ମଧ୍ୟ ମିଳୁନାହିଁ। ତେବେ ତୁମେ କେଉଁଠାରେ ବସି ପାଠ ପଢ଼ୁଛ? ଏହା ତ ସବୁଠାରୁ ବଡ଼ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ମଧ୍ୟ ଅଟେ। ତୁମେ ବହୁତ ଛୋଟ ପିଲା ଅଟ। କହୁଛ, ବାବା, ମୁଁ ଆପଣଙ୍କର 12 ମାସର ସନ୍ତାନ। ଆତ୍ମା ହିଁ ଏହି ଶରୀର ଦ୍ୱାରା କହୁଛି ଯେ ବାବା, ମୁଁ 6 ମାସର ସନ୍ତାନ ଅଟେ। ତେବେ ବହୁତ ଛୋଟ ହୋଇଗଲା ନା? ଆତ୍ମା କହୁଛି, ଏବେ ମୁଁ ଆପଣଙ୍କର ହୋଇଛି। ବାବା କହୁଛନ୍ତି, ଆଚ୍ଛା, ଏବେ ତୁମେ ବହୁତ ଭଲ ଭାବରେ ପାଠ ପଢ଼, ତେବେ ମୁଁ ତୁମକୁ ସାଥିରେ ନେଇଯିବି। ସନ୍ନ୍ୟାସୀମାନେ ବ୍ରହ୍ମ ଅଥବା ତତ୍ତ୍ୱକୁ ମନେ ପକାଉଛନ୍ତି। ବାବାଙ୍କୁ ଛାଡ଼ି ରହିବାର ସ୍ଥାନକୁ ମନେ ପକାଉଛନ୍ତି। ଭାବୁଛନ୍ତି ବ୍ରହ୍ମ ହିଁ ଭଗବାନ ଅଟନ୍ତି, କିନ୍ତୁ ଏହା ସେମାନଙ୍କର ମଧୁର ଭ୍ରମ ଅଟେ। ବ୍ରହ୍ମ ତତ୍ତ୍ୱ ଯେଉଁଠାରେ କି ଆମେ ଅଶରୀରୀ ଆତ୍ମାମାନେ ନିବାସ କରିଥାଉ, ତାକୁ ଭଗବାନ କିପରି କୁହାଯାଇପାରିବ? ପୁଣି କହୁଛନ୍ତି ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ଆତ୍ମା ତ ଅବିନାଶୀ ଅଟେ। ଆତ୍ମାକୁ ଅଭିନୟ କରିବାକୁ ହିଁ ହେବ। ବାବା ଭଲ ଭାବରେ ବସି ବୁଝାଉଛନ୍ତି। ଏହି ଦାଦା ଅର୍ଥାତ୍ ବ୍ରହ୍ମା ବାବା ଯଦିଓ ଶାସ୍ତ୍ର ଆଦି ପଢ଼ିଥିଲେ, କିନ୍ତୁ ମୋତେ ଜାଣିନଥିଲେ। ଏବେ ମୁଁ ୟାଙ୍କୁ ମଧ୍ୟ ଶୁଣାଉଛି, ୟାଙ୍କର ଆତ୍ମା ମଧ୍ୟ ଶୁଣୁଛି। ମୁଁ ଏହି ବ୍ରହ୍ମାଙ୍କର ଆତ୍ମା ପାଖରେ ବସି ତୁମକୁ ପାଠ ପଢ଼ାଉଛି। ତେଣୁ ଇଏ ମଧ୍ୟ ଶୁଣୁଛନ୍ତି। ୟାଙ୍କର ମୁଖ ଦ୍ୱାରା ହିଁ ତୁମମାନଙ୍କୁ ପାଠ ପଢ଼ାଉଛି, ତୁମକୁ ଦେହି ଅଭିମାନୀ କରାଉଛି। ଏହି ଦୁନିଆରେ କେହି ଦେହି ଅଭିମାନୀ ହେଉନାହାନ୍ତି। ତୁମେମାନେ 5000 ବର୍ଷ ପୂର୍ବ ଭଳି ବାବାଙ୍କଠାରୁ ବେହଦ ସୁଖର ସମ୍ପତ୍ତି ନେଉଛ। ସନ୍ନ୍ୟାସୀମାନଙ୍କର ବୁଦ୍ଧିରେ ଶାସ୍ତ୍ର କଥା ହିଁ ଆସିଥାଏ, କିନ୍ତୁ ଏଠାରେ କୌଣସି ଶାସ୍ତ୍ରର କଥା ନାହିଁ। ବାବାଙ୍କର କ'ଣ ମନେ ପଡ଼ିବ? ସିଏ ତ ମାଲିକ ଅଟନ୍ତି। ତୁମେମାନେ ବାବାଙ୍କୁ ମନେ ପକାଉଛ। ପ୍ରଜାପିତା ବ୍ରହ୍ମାଙ୍କର ତୁମେ ବ୍ରହ୍ମା କୁମାର କୁମାରୀ ଅଟ। ତୁମେମାନେ ଏହି ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କଠାରୁ ସମ୍ପତ୍ତି ନେଉଛ। ପିତା ହେଲେ ସାକାର ଏବଂ ପିତାମହ ହେଲେ ନିରାକାର। ଶିବ ବାବାଙ୍କର ଆତ୍ମା ଏହି ବ୍ରହ୍ମାଙ୍କ ମଧ୍ୟରେ ଅଛନ୍ତି। ଉଭୟ ନିରାକାର ଅଟନ୍ତି। ଏହି ସାକାର ପିତା, ପିତା ସହିତ ମାତା ମଧ୍ୟ ଅଟନ୍ତି। ବାବା ୟାଙ୍କ ଦ୍ୱାରା ତୁମକୁ ପୋଷ୍ୟ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ 21 ଜନ୍ମ ପାଇଁ ନିଜର ଭାଗ୍ୟ ଗଢ଼ିବାକୁ ହେବ। ଏକମାତ୍ର ବାବାଙ୍କର ମତରେ ଚାଲି ନିଜର ଭାଗ୍ୟକୁ ସୁଧାରିବାକୁ ହେବ। ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ 21 ଜନ୍ମ ପାଇଁ ନିଜର ଭାଗ୍ୟ ଗଢ଼ିବାକୁ ହେବ। ଏକମାତ୍ର ବାବାଙ୍କର ମତରେ ଚାଲି ନିଜର ଭାଗ୍ୟକୁ ସୁଧାରିବାକୁ ହେବ। 2 ନମ୍ବର ପଏଣ୍ଟ, ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଯୋଗର ଯାତ୍ରା ଦ୍ୱାରା ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଯୋଗର ଯାତ୍ରା ଦ୍ୱାରା ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। ବରଦାନ, ସର୍ବଦା ନିଜ ପ୍ରତି ଶୁଭ ଆଶା ରଖି ଦିଲଦାର ରାଜା ହେଉଥିବା ବିଶାଳ ହୃଦୟ ତଥା ଉଦାର ହୃଦୟବାନ ହୁଅ।
ସର୍ବଦା ନିଜ ପ୍ରତି ଶୁଭ ଆଶା ରଖି ଦିଲଦାର ରାଜା ହେଉଥିବା ବିଶାଳ ହୃଦୟ ତଥା ଉଦାର ହୃଦୟବାନ ହୁଅ। ସର୍ବଦା ନିଜ ପ୍ରତି ଶୁଭ ଆଶା ରଖ, କେବେ ବି ନିରାଶ ହୁଅ ନାହିଁ। ବାବା ଯେପରି ନିଜ ପିଲାଙ୍କ ପ୍ରତି ଶୁଭ ଆଶା ରଖିଛନ୍ତି, ଯିଏ ଯେପରି ବି ହୋଇଥାଉ, କିନ୍ତୁ ବାବା ଶେଷ ନମ୍ବରବାଲା ପିଲା ଉପରେ ମଧ୍ୟ କେବେ ନିରାଶ ହୋଇନାହାନ୍ତି, ସବୁବେଳେ ଆଶା ରଖିଛନ୍ତି। ସେହିପରି ତୁମେମାନେ ମଧ୍ୟ ନିଜ ଉପରେ, ଅନ୍ୟମାନଙ୍କ ଉପରେ, ସେବା ଉପରେ କେବେ ବି ନିରାଶ ହୁଅ ନାହିଁ। ଦିଲଦାର ରାଜା ଭଳି ରୁହ। ରାଜାର ଅର୍ଥ ହେଲା ବିଶାଳ ହୃଦୟ, ଉଦାର ହୃଦୟ। କୌଣସି ପ୍ରକାରର ଦୁର୍ବଳ ସଂସ୍କାରକୁ ଧାରଣ କର ନାହିଁ। ଜ୍ଞାନବାନ ଆତ୍ମା ହୋଇ ମାୟାର ଭିନ୍ନ ଭିନ୍ନ ରୂପକୁ ପରଖି ତା ଉପରେ ବିଜୟ ପ୍ରାପ୍ତ କର। ସ୍ଲୋଗାନ: ବାବାଙ୍କ ସହିତ ନିଜକୁ ଏଭଳି ଯୋଡ଼ି ଦିଅ, ଯାହାକି କୌଣସି ତୃତୀୟ ବ୍ୟକ୍ତି ତୁମକୁ ଅଲଗା କରିପାରିବ ନାହିଁ। ବାବାଙ୍କ ସହିତ ନିଜକୁ ଏଭଳି ଯୋଡ଼ି ଦିଅ, ଯାହାକି କୌଣସି ତୃତୀୟ ବ୍ୟକ୍ତି ତୁମକୁ ଅଲଗା କରିପାରିବ ନାହିଁ। ଓମ୍ ଶାନ୍ତି।
ଖାଇ ଖାଇ ତୋର ଦିନ ବିତାଇଲୁ, ଖାଇ ଖାଇ ତୋର ଦିନ ବିତାଇଲୁ, ରାତି ଗଲା ଶୋଇ ଶୋଇ, ରାତି ଗଲା ଶୋଇ ଶୋଇ। ମନ ତୋର ପିତା ପରମାତ୍ମା ପାଶେ, ମନ ତୋର ପିତା ପରମାତ୍ମା ପାଶେ, ଘଡ଼ିଏ ଲାଗିଲା ନାହିଁ ରେ ମାନସ, ଘଡ଼ିଏ ଲାଗିଲା ନାହିଁ। କ'ଣ ପାଇଁକି ଆସିଥିଲୁ ତୁହି, କ'ଣ ପାଇଁକି ଆସିଥିଲୁ ତୁହି, କରିଲୁ କେଉଁ ବେଉସା, କରିଲୁ କେଉଁ ବେଉସା। ଦିନେ ନ ଭାବିଲୁ କି ଗତି ହୋଇବ, ଦିନେ ନ ଭାବିଲୁ କି ଗତି ହୋଇବ, ଅନ୍ତେ ହେବ କେ ଭରସାରେ ମାନସ, ଅନ୍ତେ ହେବ କେ ଭରସା। ମୁକ୍ତିଦାତା ପୁଣି ଜୀବନ ନୌକା, ମୁକ୍ତିଦାତା ପୁଣି ଜୀବନ ନୌକା, ନାବିକ ଅଟନ୍ତି ସେହି, ନାବିକ ଅଟନ୍ତି ସେହି। ନ ସ୍ମରିଲୁ ଦିନେ ତାଙ୍କୁ ଆରେ ମନ, ନ ସ୍ମରିଲୁ ଦିନେ ତାଙ୍କୁ ଆରେ ମନ, ମୁକତି ପାଇବୁ କାହିଁରେ ମାନସ, ମୁକତି ପାଇବୁ କାହିଁ। କି ନିମନ୍ତେ ମନ ହେଉଛୁ ଉଚ୍ଛନ୍ନ, କି ନିମନ୍ତେ ମନ ହେଉଛୁ ଉଚ୍ଛନ୍ନ, କେତେ ଅବା ଅଛି ଦିନ, କେତେ ଅବା ଅଛି ଦିନ। ପାପ ପଙ୍କେ ଘାଣ୍ଟି ହୋଇ ଭରୁ ଅଣ୍ଟି, ପାପ ପଙ୍କେ ଘାଣ୍ଟି ହୋଇ ଭରୁ ଅଣ୍ଟି, ଘଣ୍ଟି ତୋ ବାଜିଲା ଜାଣରେ ମାନସ, ଘଣ୍ଟି ତୋ ବାଜିଲା ଜାଣ। ଧର୍ମରାଜ ଯେବେ ହିସାବ ମାଗିବେ, ଧର୍ମରାଜ ଯେବେ ହିସାବ ମାଗିବେ, କି ଦେବୁ କରିଛୁ ସ୍ଥିର, କି ଦେବୁ କରିଛୁ ସ୍ଥିର। ବେଳ ଥାଉ ବାବୁ ହୁଅ ସାବଧାନ, ବେଳ ଥାଉ ବାବୁ ହୁଅ ସାବଧାନ, ପରମାତ୍ମା ମନେ ସ୍ମରରେ ମାନସ, ପରମାତ୍ମା ମନେ ସ୍ମର। ସେ ଅଟନ୍ତି ପିତା ତୋର ରକ୍ଷାକର୍ତ୍ତା, ସେ ଅଟନ୍ତି ପିତା ତୋର ରକ୍ଷାକର୍ତ୍ତା, ଅଗତିର ଗତିଦାତା, ଅଗତିର ଗତିଦାତା। ତୋ ନାବ ଦଉଡ଼ି ତାଙ୍କ ହାତେ ଛାଡ଼ି, ତୋ ନାବ ଦଉଡ଼ି ତାଙ୍କ ହାତେ ଛାଡ଼ି, ନିଶ୍ଚିନ୍ତରେ କାଳ ବିତାରେ ମାନସ, ନିଶ୍ଚିନ୍ତରେ କାଳ ବିତା। ଖାଇ ଖାଇ ତୋର ଦିନ ବିତାଇଲୁ, ରାତି ଗଲା ଶୋଇ ଶୋଇ, ରାତି ଗଲା ଶୋଇ ଶୋଇ। ମନ ତୋର ପିତା ପରମାତ୍ମା ପାଶେ, ମନ ତୋର ପିତା ପରମାତ୍ମା ପାଶେ, ଘଡ଼ିଏ ଲାଗିଲା ନାହିଁ ରେ ମାନସ, ଘଡ଼ିଏ ଲାଗିଲା ନାହିଁ।